FIH ପ୍ରୋ ଲିଗ୍ରେ ମ୍ୟାଚ୍ରେ ନେଦରଲ୍ୟାଣ୍ଡସ୍ ଠାରୁ ହାରିଯାଇଛି ଭାରତ। ଆଜି ଖେଳାଯାଇଥିବା ମ୍ୟାଚ୍ରେ ନେଦରଲ୍ୟାଣ୍ଡସ୍ ପେନାଲ୍ଟି ସୁଟ୍ଆଉଟ୍ରେ ଭାରତକୁ 4-2 ଗୋଲରେ ହରାଇଛି। ଆଜିର ମ୍ୟାଚ୍ର ପ୍ରଥମ କ୍ୱାର୍ଟର ନେଦରଲ୍ୟାଣ୍ଡ ପକ୍ଷରୁ ଫ୍ଲୋରିସ୍ ମିଡେଣ୍ଡ୍ରପ୍ ପ୍ରଥମ ଗୋଲ୍ ଦେଇଥିଲେ। ଭାରତ ତୃତୀୟ କ୍ୱାର୍ଟରରେ ପେନାଲ୍ଟି କର୍ଣ୍ଣରରୁ ଗୋଲ୍ ସୁଝି ଦେଇଥିଲା। ଏହାପରେ କେହି କାହାରିକୁ ଗୋଲ୍ ଦେଇପାରିନଥିଲେ। ଶେଷରେ ପେନାଲ୍ଟି ସୁଟ୍ଆଉଟ୍ରେ ନେଦରଲ୍ୟାଣ୍ଡ 4-2 ଗୋଲରେ ଭାରତକୁ ପରାସ୍ତ କରିଥିଲା। ତେବେ ଆଜିର ମ୍ୟାଚ୍କୁ ଶିକ୍ଷା ଭାବରେ ଗ୍ରହଣ କରି ଆଗାମୀ ମ୍ୟାଚ୍ରେ ଏହାକୁ ସୁଧାରିବୁ ବୋଲି କହିଛନ୍ତି ଖେଳାଳି ଏବଂ କ୍ୟାପ୍ଟେନ୍।
ବହୁତ ଚ୍ୟାଲେଞ୍ଜିଂ ଥିଲା, କ'ଣ କି ଆମେ ଫାର୍ଷ୍ଟ କ୍ୱାର୍ଟରରେ ଗୋଟେ ଗୋଲ୍ ଖାଇଲୁ, ତାପରେ ସେଟା କମ୍ ବ୍ୟାକ୍ କରିଲୁ, ତାପରେ ଆମକୁ ବି ଚାନ୍ସ ମିଳିଥିଲା, ସେଟା ହେଇପାରିଲାନି। ଆମେ ପୁଣି ନେକ୍ସଟ ମ୍ୟାଚ୍କୁ ଭିଡ଼ିଓ ଆନାଲାଇଜ୍ କରିକି ଅଷ୍ଟ୍ରେଲିଆ ସହିତ ଆମେ ପ୍ରିପାରେସନ୍ କରିକି ଆସିକି ଖେଳିବୁ।
बहुत प्राउड है अपनी परफॉर्मेंस पे, बहुत अच्छा खेले हम and ball with ball I think specially ball बहुत अच्छे से हमने हैंडल किया है एंड डिफेंसिवली हमने माइंडसेट था कि डिफेंसिवली बहुत ज़्यादा स्ट्रॉन्ग रहना है, तो उनको कोई ईजी चांसेस नहीं दिए हमने। I think वो बहुत बड़ी बात है हमारी टीम के लिए।